ବିଦାୟ ନେଲା ମଙ୍ଗଳଯାନ। ଭାରତର ପ୍ରଥମ ତଥା ଐତିହାସିକ ମଙ୍ଗଳ ମିଶନ ସମାପ୍ତ ହୋଇଥିବା ଚର୍ଚ୍ଚା ହେଉଛି। ଦୀର୍ଘ 8 ବର୍ଷ ଧରି ମଙ୍ଗଳ ଗ୍ରହ ଚାରିପଟେ ବୁଲିବା ପରେ ଇନ୍ଧନ ଓ ବ୍ୟାଟେରୀ ଶେଷ ହୋଇଯିବା କାରଣରୁ ମଙ୍ଗଳଯାନର କାର୍ଯ୍ୟକାଳ ସମାପ୍ତ ହୋଇଛି। ଇସ୍ରୋ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିଲେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ତେବେ ମଙ୍ଗଳଯାନକୁ ବିନା ସୂର୍ଯ୍ୟାଲୋକରେ ମାତ୍ର 1 ଘଣ୍ଟା 40 ମିନିଟ୍ ପାଇଁ କାର୍ଯ୍ୟକ୍ଷମ ରହିବା ଭଳି ଡିଜାଇନ୍ କରାଯାଇଛି। ତେବେ ନିକଟ ଅତୀତରେ ଲଗାତାର ମଙ୍ଗଳ ଗ୍ରହରେ ସୂର୍ଯ୍ୟପରାଗ ହୋଇଥିଲା। ଗୋଟିଏ ସୂର୍ଯ୍ୟପରାଗ 7.5 ଘଣ୍ଟା ଧରି ଚାଲିଥିଲା। ଏଥିଯୋଗୁଁ ମଙ୍ଗଳଯାନର ବ୍ୟାଟେରୀ ଉପରେ ପ୍ରଭାବ ପଡ଼ିଛି ଏବଂ ଏହା ଅଚଳ ହୋଇପଡ଼ିଛି। ଯାନ ସହ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। 450 କୋଟି ଟଙ୍କାରେ ନିର୍ମିତ ମଙ୍ଗଳଯାନ 2013ରେ ଭୂପୃଷ୍ଠରୁ ଉତ୍କ୍ଷେପଣ ହୋଇଥିଲା। 2014 ସେପ୍ଟେମ୍ବର 24ରେ ମଙ୍ଗଳ ଗ୍ରହର କକ୍ଷପଥରେ ଏହା ପ୍ରବେଶ କରିଥିଲା। ପ୍ରଥମ ପ୍ରଚେଷ୍ଟାରେ ମଙ୍ଗଳକୁ ସଫଳତାର ସହ ଯାନ ପଠାଇ ଇତିହାସ ରଚିଥିଲା ଭାରତ। ଏଥିରେ ସମୁଦାୟ 15 କିଲୋ ଓଜନର ପାଞ୍ଚଟି ସାଇଣ୍ଟିଫିକ୍ ପେଲୋଡ୍ କରାଯାଇଥିଲା। ମାତ୍ର 6 ମାସ ପାଇଁ ଏହାକୁ ଡିଜାଇନ୍ କରାଯାଇଥିଲେ ମଧ୍ୟ ଏହା ଦୀର୍ଘ 8 ବର୍ଷ ଧରି କାର୍ଯ୍ୟ କରୁଥିଲା। 8 ବର୍ଷ ଭିତରେ ମଙ୍ଗଳ ଗ୍ରହ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ଫଟୋ ଓ ତଥ୍ୟ ପଠାଇଛି ମଙ୍ଗଳଯାନ। ଭବିଷ୍ୟତରେ ମଙ୍ଗଳଯାନ 2 ମିଶନ ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।